5 କିଲୋ ହେଇଯିବ ଭାଇ।
Hi friend, good morning. ବର୍ତ୍ତମାନ ଆଜି ଆମେ ଅଛୁ ଦଣ୍ଡାଧର ଡ୍ୟାମ୍ ଢେଙ୍କାନାଳର। ଆଉ ଏଇଠି ଆମର ବଳିଆ ଭାଇ ଅଛନ୍ତି। ସେ ବଳିଆ ଭାଇ ତାଙ୍କ ଡଙ୍ଗା ବି ରେଡ଼ି କରିଦେଇଛନ୍ତି। ସେ ଡଙ୍ଗାରେ ଆମେ ଭିତରକୁ ଆଜି ଯିବୁ, ଡ୍ୟାମ୍ ଭିତରକୁ। ଏଇଟା ଗୋଟେ ନୂଆ ଅନୁଭୂତି। ସେ ଡ୍ୟାମ୍ ଭିତରେ ବଡ଼ ବଡ଼ ଜାଲ ବସିଛି ଆଉ ସେଠି ବଡ଼ ବଡ଼ ମାଛ ମଧ୍ୟ ପଡ଼ିଛନ୍ତି। ଆମେ ଯିବୁ ସେଇ ଭିତରକୁ। ବର୍ତ୍ତମାନ ସକାଳ ହେଇଛି 5ଟା। ଆମେ ବଳିଆ ଭାଇ ସହିତ ରେଡ଼ି ଅଛୁ। ଏଇ ଛୋଟ ଡଙ୍ଗାରେ ଜର୍ଣ୍ଣି କରିବା, ଆସନ୍ତୁ। ଏଇଠି ଆମର ବଳିଆ ଭାଇ ଡଙ୍ଗା ଚଲେଇଛନ୍ତି। ଭାଇ ଦେଖୁଛନ୍ତି କେମିତି ଛିଡ଼ା ହେଇକି ଆହୁଲା ମାରୁଛନ୍ତି। ଆଉ ମୁଁ ଏଇଠି ବସିଛି ଆଗରେ। ମୁଁ ବି ଟିକେ ସାହାଯ୍ୟ କରିଦେବି ବଳିଆ ଭାଇକେ, ଟିକେ ହାତରେ ଏମିତି ଏମିତି କରିଦେବି ହାତରେ ଏଇପରିକା। ଟିକେ ଭୟ ବି ଲାଗୁଛି। ଏ ଭିତରେ ବହୁତ ପାଣି ଅଛି। ଏଠି ବଡ଼ ବଡ଼ ଗଛ ସବୁ ବୁଡ଼ି ଯାଇଛି ଡ୍ୟାମ୍ ମଝିରେ। ଏଠି ବହୁତ ପାଣି ଅଛି। ଆମେ ସେଇ ଭିତରେ ଯାଉଛୁ ବଳିଆ ଭାଇ ସହିତ ଡଙ୍ଗାରେ। ଆଜି ଦେଖିବା କେତେ ବଡ଼ ବଡ଼ ସବୁ ମାଛ ଆସିବେ। ଦେଖିବା, ଜାଲ ସବୁ ପଡ଼ିଛି ନା, ସେଇ ଜାଲରେ ଫସିଥିବେ ସବୁ ମାଛ, ଫସିଥିବେ ବଡ଼ ବଡ଼ ସବୁ। ବଳିଆ ଭାଇଙ୍କର ସବୁ ବଡ଼ ମାଛ ପାଇଁ ହିଁ ଜାଲ ସବୁ ପଡ଼ିଛି। ଛୋଟ ମାଛ ନାହିଁ, ବଡ଼ ମାଛ। ସେପଟେ ଆଉ ଜଣେ ଆମର ଭାଇ ଯାଉଛନ୍ତି ଡଙ୍ଗା ନେଇକି। ସେମାନେ ଆମେ ବଳିଆ ଭାଇ ସହିତ ଲଗଭଗ 2 କିଲୋମିଟର, 2 କିଲୋମିଟର ପଳେଇ ଆସିଲୁନି ବଳିଆ ଭାଇ? ହଁ, 2 କିଲୋମିଟର ବଳିଆ ଭାଇ ସହିତ ଆମେ ପଳେଇ ଆସିଲୁଣି। ଆଉ ସେ ଆଗକୁ ଯାଉଛୁ, ଦେଖିବା କେତେ ଦୂର। ବଳିଆ ଭାଇ, ଆଉ କେତେ ଦୂରରେ ଜାଲ ଅଛି ଆମର? ଆଉ ପହଞ୍ଚିଗଲୁ, ପହଞ୍ଚିଗଲୁଣି, ପହଞ୍ଚିଗଲୁ। ଗତକାଲିରୁ ଏଇ ଜାଲ ବସିଥିଲା। ଆମେ ଦେଖିବା ଏଇନା କେତେ ମାଛ ଲାଗିଛନ୍ତି। ବଳିଆ ଭାଇ, ଏଇ ଯେଉଁ ଜାଲ ଅଛି, ଏଇଟା କ'ଣ ନାଇଲନ୍ ଜାଲ?
ହଁ, ଏଇଟା କରେଣ୍ଟ ଜାଲ।
କରେଣ୍ଟ ଜାଲ, ହଁ, କରେଣ୍ଟ ଜାଲ ତାକୁ କୁହାଯାଏ। ଏଇ ଜାଲଟା କେତେ ଦାମର ଥାଏ?
ଏଇଟା ପିସ୍ ନେଲା 700 ଟଙ୍କା ଲେଖା।
700 ଟଙ୍କା ଗୋଟେ ଜାଲ। ଏଇଟା 700 ଟଙ୍କା ଲେଖାଁ ପଡ଼ିଛି। କେତେ କେଜି ଥାଏ?
କିଲେ।
କିଲେ ପାଖାପାଖି ଥାଏ?
ହଁ, କିଲେ ଥାଏ।
ଆଚ୍ଛା, 1 କେଜି ଥାଏ। ଆଉ ଏଇଠି ଲାଗିବେ ସବୁ କିଲେ 2 କିଲୋ ବାଲା ମାଛ ଲାଗିପାରିବେ। କରେଣ୍ଟ ଜାଲ, ଯେଉଁ ମାଛ ଏଇଠି ଆସିଯିବ ଏଇ ଜାଲ ପାଖକୁ, ସିଏ ଆଉ ଏଠୁ ଯିବାର ଚାନ୍ସ ନାହିଁ। ଏଇଠି ଗୋଟେ ଆମର ଦେଖ ବଡ଼ ମାଛ ଫସିଛି। ଏଇଟା ବଡ଼ ମାଛ। ଏଇଟା ଫଡ଼ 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 କରୁଛି। ଏଇଟା ଭାକୁର ମାଛଟା। ଏଇଟା ଭାକୁର ମାଛ। ଭାଇ, କେତେ କିଲୋ ହେବ?
ଏଟା 5 କିଲୋ, 4.5 କିଲୋ, 5 କିଲୋ।
5 କିଲୋ ପାଖାପାଖି ହେବ ଗୋଟେ ଭାକୁର ମାଛ ଏଇଟା। ଏଇଟା ଭାକୁର ମାଛଟା। ଏଇଟା କରେଣ୍ଟ ଜାଲ ଅଛି ଆଉ ସେଇ ଜାଲରେ ଫସିଛି ଭାକୁର ମାଛଟା। ଏଇଠି ଡଙ୍ଗାରେ ଭୟ ମଧ୍ୟ ଲାଗୁଛି। ନାଇଁ, ବଡ଼ ହେବ ଭାଇ, 6 କିଲୋ ପାଖାପାଖି ହେବ। ଏପଟେ ଡଙ୍ଗାକୁ ମଧ୍ୟ ବାଲାନ୍ସ କରିବାର ଅଛି, ସେଇ ଭିତରେ ମାଛ ଖୋଲିବାର ଅଛି, ନହେଲେ ସିଧା ପାଣି ଭିତରେ। ଆମେ ପୁରା ସୁରକ୍ଷାର ସହିତ ଚାଲିଛି ଖୋଲାଖୋଲି। ଦେଖିବା କେତେ ସମୟ ଲାଗୁଛି। ଏଇଟା ଗୋଟେ, ଏଇଟା ବଡ଼ ଅଛି, 8 କିଲୋ କେତେ ହେବ ମାଛ ଏଇଟା। ଏଇଟା ହେଇଛି ଭାଇ, ବଡ଼ ମାଛ ପୁରା, 8 କିଲୋ କେତେ ହେବ। ପୁଣି ଏଇଟା ଗୋଟେ ଅଛି। ସେପଟେ ଆଗକୁ ମଧ୍ୟ ଆହୁରି ଅଛି, ଦେଖିବା ସେପଟେ। ଏଇଟା ବଡ଼ ଅଛି। କେତେ, 7 କିଲୋ କେତେ ହେବ? ଏଇଟା ମାଇ ମାଛଟା ଅଛି ଅଣ୍ଡିଆଟା। ଏଠି ବି ଅଛନ୍ତି ସବୁ ଭାକୁର ମାଛ। ରୋହି ଧରା ପଡ଼ିନି, ଭାକୁର ଖାଲି। ଏଇଠି ଗୋଟେ ଭାକୁର ବି ରଖା ହେଇଛି। ଏଇଟା ଗତକାଲିରୁ ଧରା ହେଇଛି, ଗତକାଲିରୁ ଧରା ହେଇଛି। ଏଇଟା ବି ହେବ କିଛି ନହେଲେ 5 କିଲୋ।
5 କିଲୋ, 5.5 କିଲୋ।
ଏମିତି ସବୁ ଖୁଣ୍ଟରେ ଏମିତି ମାଛ ରଖା ହେଇଛି। ଏଠି ବାନ୍ଧିକି, ରସି ବାନ୍ଧିକି ରଖିଦିଆହେଇଛି, ସେ ବଞ୍ଚିକି ରହିଛନ୍ତି। ସେ ଖୁଣ୍ଟରେ ଗୋଟେ ଦେଖେଇବ ବଳିଆ ଭାଇ? ସେ ଖୁଣ୍ଟରେ ଯେଉଁଟା ଅଛି, ସେ ଖୁଣ୍ଟରେ ଗୋଟେ ଅଛି। ଏମିତି ଏଇ ଖୁଣ୍ଟରେ ଦଉଡ଼ି ଦେଇକି ବାନ୍ଧିକି ରଖିଦିଆଯାଇଛି, ହେଲେ ସେମାନେ ବଞ୍ଚିଛନ୍ତି। ଆଉ ଯିଏ ଲୋକ ଆସିବେ କିଣିବା ପାଇଁ, ତାକୁ ଏଇଠି ବଞ୍ଚିଥିବା ଅବସ୍ଥାରେ ଦେଇପାରିବେ। ଆଉ ମରିଗଲେ ସେଇଟା ତ ଲୋକ ନେବେ ନାହିଁ। ଏମିତି ତାକୁ ବାନ୍ଧିକି ରଖାଯାଇଛି। ଏଇ ଖୁଣ୍ଟରେ ମଧ୍ୟ ରଖାହେଇଛି।
ବଳିଆ ଭାଇ, ଏଇଟା ତୁମର ମାଛ ନା କୋଉଟା?
ଏଇ ଆହୁଲାଟା।
ଆହୁରି କୁଆଡ଼େ? ହଁ, ଏଇଟା ବି ଅଛି, 4-5 କିଲୋର ଅଛି। ଆମର ଗୋଟେ ମାଛ ଧରିଛୁ ବଳିଆ ଭାଇ ସହିତ। ଏଇଟା ତାକୁ ବାନ୍ଧିକି ରଖାହେଇଛି। ଏ ଭାକୁର ମାଛ। ଏଇଟା ବଡ଼ ଭାକୁରଟା ଅଛି, 4-5 କିଲୋ ହବ।
ଏଇଟା।
ଭିଡ଼ିଓ ସକାଳୁ।
ଭିଡ଼ିଓ କରା ଚାଲିଛି ନା?
ସାଇଜ ଅନୁସାରେ ବ୍ୟାଗ ହେଇଛି, ଆଉ କଣ ମାଛ ଅନୁସାରେ, ସାଇଜ ଅନୁସାରେ।